କଟକରୁ ବ୍ରାଉନସୁଗାର ଜବତ ହୋଇଛି। କଟକର ମଙ୍ଗୁଳି ଛକରୁ 39 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି। ବ୍ରାଉନସୁଗାର ବିକ୍ରି କରିବା ଅଭିଯୋଗରେ ଜଣକୁ ଗିରଫ ମଧ୍ୟ କରିଛି ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍। ଗୋଟିଏ ବଡ଼ ଖବର ଯାହା ସୂଚନା ରହୁଛି, କଟକରୁ ବ୍ରାଉନସୁଗାର ଜବତ ହୋଇଛି। କଟକର ମଙ୍ଗୁଳି ଛକରୁ ବ୍ରାଉନସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 39 ଲକ୍ଷ ଟଙ୍କା। ଏ ବ୍ରାଉନସୁଗାର ବିକ୍ରି କରିବା ଅଭିଯୋଗରେ ଜଣକୁ ଗିରଫ ମଧ୍ୟ କରାଯାଇଛି। ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡ୍ ତରଫରୁ ଚେକିଂ ଚାଲିଥିଲା। ଏ ଚେକିଂରେ ବ୍ରାଉନସୁଗାର ଜବତ ହୋଇଛି। କିରଣ କାନୁନଗୋ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। କିରଣ, କେଉଁ ପରିସ୍ଥିତିରେ କେମିତି ଏ ବ୍ରାଉନସୁଗାର ଜବତ ହୋଇଛି ଏବଂ ପାଖାପାଖି 39 ଲକ୍ଷ ଟଙ୍କାର ବ୍ରାଉନସୁଗାର, ଗୋଟେ ବଡ଼ ଆକାରାନ୍ତର ବ୍ରାଉନସୁଗାର ଯେତେବେଳେ ଜବତ କରିବାରେ ଅବକାରୀ ବିଭାଗ ସକ୍ଷମ ହୋଇଛି, ତାର କିଙ୍ଗପିନ୍ କିଏ, କୋଉଠାକୁ ଯାଉଥିଲା, କେମିତି ବ୍ରାଉନସୁଗାର କେତେ ଦିନ ଧରିକି ଚାଲାଣ ହେଉଥିଲା, ଏ ତମାମ ବାବଦରେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ।
ଦେଖନ୍ତୁ, ତମାମ ଘଟଣାର ସୂଚନା ଦେବି, କିନ୍ତୁ ଦେଖିବାକୁ ଚାହିଁବି ବର୍ତ୍ତମାନ 39 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରିଛି ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡ୍। ଆମେ ବର୍ତ୍ତମାନ ସେଇ ଅଫିସରେ ଅଛୁ। ମୁଁ ଟିକେ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ଦେଖାଉଛନ୍ତି, ଏ ହେଉଛି ସେଇ ଧଳା ଜହର ଯାହାକୁ ଅଭିଯୁକ୍ତ ବ୍ୟବସାୟ କରିବା ପାଇଁ ମଙ୍ଗୁଳି ଛକ ନିକଟରେ ଅପେକ୍ଷା କରୁଥିବା ସମୟରେ ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡ୍ ତାଙ୍କୁ ମାଡ଼ି ବସିଥିଲା ଏବଂ ତାଙ୍କଠାରୁ ତାଙ୍କ ପୋଜିସନରୁ ଏତିକି ବ୍ରାଉନସୁଗାର ବା ଧଳା ଜହରକୁ ଜବତ କରିଛି ଏବଂ 39 ଲକ୍ଷ ଟଙ୍କାର ବ୍ରାଉନସୁଗାର ଆମେ କହିପାରିବା। ନିହାତି ରୂପେ ଗୋଟେ ବଡ଼ ସଫଳତା ବୋଲି ଆମେ କହିପାରିବା ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡ୍କୁ। ଆମେ ବର୍ତ୍ତମାନ କଥା ହେବା ତାଙ୍କର ସବ୍ ଇନ୍ସପେକ୍ଟର ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା, ଯିଏ ଅଛନ୍ତି ବଲବୀର ଗଡ଼ନାୟକ। ବଲବୀର ବାବୁ, କେମିତି ଆପଣ ଖବର ପାଇଥିଲେ ଆଉ କେମିତି ଧରିଥିଲେ?
ଆମେ ଜଗତପୁର ଥାନା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଆମକୁ ଏକ ବିଶ୍ୱସ୍ତ ଖବର ମିଳିଲା ଯେ ସେ ଜଳେଶ୍ୱରରୁ ଜଣେ ବ୍ୟକ୍ତି ଆସିକି ସେ ମଙ୍ଗୁଳି ଛକ ପାଖରେ କିଛି ସନ୍ଦେହଜନକ ଭାବରେ ଛିଡ଼ା ହେଇଥିବା ସମୟରେ ଆମକୁ ଖବର ଆସିଲା। ଆମେ ତାପରେ ତାଙ୍କୁ ଖବର ପାଇ ତା ପାଖକୁ ଆସି ତାକୁ ଧରିଲୁ। ଧରିଲା ପରେ ତା ପାଖରୁ ହେରୋଇନ୍ ଜବତ କଲୁ, 385 ଗ୍ରାମ ଜବତ।
କେତେ ଜବତ ହେଇଛି? କେତେ ଟଙ୍କା ହେବ?
ଅନୁମାନିକ ସେଇ 49 ଲକ୍ଷ ପାଖାପାଖି।
ଇଏ ଏକା ଥିଲା ନା ଆଉ କେଉଁମାନେ ଥିଲେ ସହିତ?
ନା, ଇଏ ଏକୁଟିଆ ଥିଲା, ଜଗନ୍ନାଥ ଜେନା ନାମ।
ଇଏ କୋଉଠୁ ଆଣୁଥିଲା, କୋଉଠି?
ଜଳେଶ୍ୱରରୁ ଅନୁଗୁଳ ଅଭିମୁଖେ ଯାଉଥିଲା, ନାଲକୋ।
ଆପଣ ଶୁଣୁଥିଲେ ଗୋଟେ ବଡ଼ ସଫଳତା। ଜଳେଶ୍ୱର, ଯେଉଁଟାକି ଧଳା ଜହରର ପେଣ୍ଠସ୍ଥଳ ବାଲେଶ୍ୱର, ସେଇଠାରୁ ଆଣି ଅନୁଗୁଳ ନାଲକୋ ନଗର ଯାଉଥିଲା। ଇଏ ହେଉଛି ସେଇ ଅଭିଯୁକ୍ତ ଯାହାକୁ ଆଜି ଫ୍ଲାଇଂ ସ୍କ୍ୱାଡ୍ ଧରିବାରେ ସଫଳ ହେଇଛି। ଇଏ ତାଙ୍କର ଆଣିକି ବ୍ୟବସାୟ କରୁଥିଲେ। ଆପଣ କୋଉଠୁ ଆଣୁଥିଲେ, କୁଆଡ଼େ ଯାଉଥିଲେ?
ଜଳେଶ୍ୱରରୁ ଆଣିକି ନାଲକୋ ଯାଉଥିଲି। ଅନୁଗୁଳ।
ଆଚ୍ଛା, କେତେ ଦିନ ଆଣି ବ୍ୟବହାର କରୁଛନ୍ତି?
4-5 ମାସ ହେଇଗଲାଣି।
4-5 ମାସ ହେଲା। ପୋଲିସ ଧରି ପାରୁନଥିଲା?
ଧରିଥିଲା ଥରେ।
ଆଚ୍ଛା, ତାପରେ କାହିଁ ଛାଡ଼ୁନ?
ଛାଡ଼ି ନଥିଲେ।
ହଁ,
ଛାଡ଼ି ଦେଇଛି।
ତମକୁ କିଏ ଦେଇଥିଲା ଧଳା ଜହର?
ମାମା ବୋଲି।
ହଁ, କେତେ ଟଙ୍କା ଦିଏ ଧଳା ଜହର ଟ୍ରାନ୍ସପୋର୍ଟ କରିବା ପାଇଁ?
ମୁଁ ଆଣିଥିଲି 40,000ର।
ହଁ, କେତେ ଟଙ୍କା ତମକୁ ଦେଇଥିଲା ଦେଇ ପହଞ୍ଚେଇବା ପାଇଁ?
ପହଞ୍ଚାଇବା ପାଇଁ ଯେତେ ପଠେଇଥିଲା, ସେ 40,000 ଦେଇକି ପଠେଇଥିଲା।
ତମେ କୋଉଥିରେ ଆସିଥିଲ?
ବସ୍ରେ ଯାଇଥିଲି।
ଆଚ୍ଛା, ଆଉ କୋଉଠି ଚେକିଂ ହେଇନଥିଲା?
ନାଇଁ, ଆଉ କେଉଁଠି ଚେକିଂ ହେଇନଥିଲା।
ଆପଣ ଶୁଣୁଥିଲେ, ସେ ଆଉ ଥରେ ଗିରଫ ହେଇଥିଲେ, ତଥାପି ସେ ଯେଉଁ ଟଙ୍କାର ଲୋଭ ଆଜି ତାଙ୍କୁ ଯେଉଁ ହାତକଡ଼ି ପିନ୍ଧେଇ ଦେଇଛି। ଇଏ ହେଉଛି ସେଇ ଅଭିଯୁକ୍ତ ଯିଏକି ଆଣିଥିଲା ଜଳେଶ୍ୱରରୁ ଏବଂ ଅନୁଗୁଳ ଅଭିମୁଖେ ଯାଉଥିଲା ଏବଂ ଏଣ୍ଟାୟାର ଟିମ୍ ଯେଉଁ ରହିଛନ୍ତି ଫ୍ଲାଇଂ ସ୍କ୍ୱାଡର ତାକୁ ଛକିଥିଲେ ଏବଂ ଯେଉଁ ଗୁଇନ୍ଦା ସୋର୍ସ ଅନୁସାରେ ତାଙ୍କୁ ଆଜି ଗିରଫ କରିବାରେ ସଫଳ ହେଇଛି। ପାର୍ବଣ ଯେହେତୁ ଆସୁଛି କଟକରେ ଗଣେଶ ପୂଜାଠୁ।
କିନ୍ତୁ ଇଏ ଏକମାତ୍ର ବ୍ୟକ୍ତି ନୁହନ୍ତି, ୟାଙ୍କ ପଛରେ ଗୋଟେ ବଡ଼ ରାକେଟ୍ ନିହାତି ଭାବରେ କାମ କରୁଥିବ, କାରଣ ଏତେ ଟଙ୍କାର ଡିଲ୍ ଯେତେବେଳେ ହେଉଛି 39 ଲକ୍ଷ ଟଙ୍କାର, ତେଣୁ ରାଜ୍ୟ ସହିତ ରାଜ୍ୟ ବାହାରେ ବି ଏହାର ଲିଙ୍କ ଲମ୍ବିଛି କି, ଏବଂ କେତେ ଦିନ ଧରିକି ଏମିତି ବ୍ରାଉନସୁଗାର ଚାଲାଣ ହେଉଛି, ତାର ସୋର୍ସେସ୍ କୋଉଠି କୋଉଠି ପହଞ୍ଚୁଛି, ଏ ବାବଦରେ ବି ତାଙ୍କଠାରୁ ପଚରାଉଚରା କରିବା ପରେ ପ୍ରକୃତ ତଥ୍ୟ ଉନ୍ମୋଚନ ହେବ ଏବଂ ପୋଲିସ ତାଙ୍କ ପାଖରେ ବି ପହଞ୍ଚିବ।
ମୋନିକା, ନିଶ୍ଚିତ ରୂପେ ଏ ଅବକାରୀ ବିଭାଗ ଏ ତଥ୍ୟ ନିଶ୍ଚିତ ରୂପେ ଆମେ ରଖିବେ। ସବ୍ ଇନ୍ସପେକ୍ଟର, ଆମେ ତାଙ୍କ ସହିତ ଆଲୋଚନା କରିବା। କେବଳ ଇଏ ଓଡ଼ିଶା ଭିତରେ ସପ୍ଲାଏ କରୁଛନ୍ତି ନା, ଯେହେତୁ ଆମେ ଜାଣିଛୁ ବାଲେଶ୍ୱରରୁ ରାଜ୍ୟ ବାହାରକୁ ମଧ୍ୟ ଚାଲାଣ ହେଇଥାଏ, କ'ଣ ଇନକ୍ୱାରି କଲେଣି ଆପଣମାନେ?
ସେ ଅନୁଗୁଳକୁ ପ୍ରାୟ ନେବା ଆଣିବା କରୁଛନ୍ତି।
ଆଚ୍ଛା,
ଆମେ ତାର ଖବର ପାଇକି ଆମେ ତାକୁ ଧରିଲୁ ସେଇ ମଙ୍ଗୁଳି ଛକରେ। ଆଗରୁ ବି ବହୁତ ଧରିଛୁ ସେଇ ମଙ୍ଗୁଳି ଛକ ପାଖରୁ। ଆକୁ ବି ଧର।
ରାଜ୍ୟ ବାହାରକୁ କିଛି ଚାଲାଣ ହେବାର ସୁରାକ ମିଳିଲାଣି?
ନାଇଁ ନାଇଁ ନାଇଁ।
ଯେହେତୁ ପୂଜା ଆସୁଛି, କେମିତି ଆପଣମାନଙ୍କ କାମ ରହୁଛି?
ହଁ, ପୁଣି ଆହୁରି ଆଗକୁ ଚଢ଼ଉ କରିବୁ। ଇନଫର୍ମେସନ୍ ଅଛି ବି, ଭଲ ଭଲ ବ୍ରାଉନସୁଗାର, ମଦ ସବୁ।
ଆପଣ ଶୁଣୁଥିଲେ, ଯେହେତୁ ପୂଜା ଆସୁଛି ଚଢ଼ାଉ କରିବେ। ମୋନିକା, ଯାହା ଆପଣ ପ୍ରଶ୍ନ କରୁଥିଲେ, ବର୍ତ୍ତମାନ ରାଜ୍ୟ ବାହାର ଲିଙ୍କ ଯଦିଓ ମିଳିନି, କିନ୍ତୁ ଏଇଠି ସୂଚନା ଦେବାକୁ ଚାହିଁବି, ବାଲେଶ୍ୱର ଜଳେଶ୍ୱର ଧଳା ଜହରର ପେଣ୍ଠସ୍ଥଳ ପାଲଟିଛି, କାହିଁକିନା ସେଇଠୁ କଲିକତାଠୁ ଆରମ୍ଭ କରିକି ବିଭିନ୍ନ ରାଜ୍ୟ ବାହାରକୁ ମଧ୍ୟ ଯାଇଥାଏ। କିନ୍ତୁ ଏଇ ଯେଉଁ ଅଭିଯୁକ୍ତ ଜଗନ୍ନାଥ ଗିରଫ ହୋଇଛି ଆଜି, ଯାହା ହାତରେ ହାତକଡ଼ା ପିନ୍ଧେଇଛି ଅବକାରୀ ବିଭାଗ, ସେ କହିବା କଥା ଅନୁଗୁଳକୁ ଚାଲାଣ କରୁଥିଲା ଏବଂ ସେଇ ବ୍ରାଉନସୁଗାରକୁ ଆଣିଥିଲା ଜଳେଶ୍ୱରରୁ ଏବଂ ଅନୁଗୁଳକୁ ନେଉଥିଲା। 40,000 ଟଙ୍କା ତାକୁ ଦେଇଥିଲା ଏବଂ ସେ ଅଭିଯୁକ୍ତ ଯିଏ ଯାହା ନାଁ କହୁଛି ମାମା ଜଣକ ତାକୁ ଦେଇଥିଲା। କିନ୍ତୁ ପୂଜା ପୂର୍ବରୁ ଅବକାରୀ ବିଭାଗ ଏହାକୁ ଜବତ କରିବା ନିଶ୍ଚିତ ରୂପେ ଗୋଟେ ବହୁତ ବଡ଼ ସଫଳତା ବୋଲି ଆମେ କହିପାରିବା। ଆଗକୁ ଏ ଚଢ଼ାଉ ଅଭିଯାନ ଜାରି ରହିବ ବୋଲି ଯିଏ ସବ୍ ଇନ୍ସପେକ୍ଟର ଅଛନ୍ତି ସେ ସୂଚନା ଦେଉଥିଲେ। ଆଉ ବର୍ତ୍ତମାନର ସୂଚନା ହେଉଛି ବର୍ତ୍ତମାନ NDPS ଆକ୍ଟରେ କେସ୍ ହେଇଛି ଏବଂ ତାକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ ଏବଂ ଆଗକୁ ମଧ୍ୟ ଆହୁରି ଚଢ଼ାଉ ଜାରି ରହିବ। ମନିକା,
ନିଶ୍ଚୟ ଅବକାରୀ ବିଭାଗର ଚଢ଼ାଉରେ ଯେଉଁ ସକ୍ରିୟତା ରହୁଛି ତାହା ତ ନିଶ୍ଚିତ ଭାବରେ ଜାରି ରହିବ, ଯେମିତିକି ପ୍ରତିକ୍ରିୟା ରହୁଛି। କିନ୍ତୁ ବଡ଼ କଥା ହେଉଛି ଜଣେ ବ୍ୟକ୍ତି ବାରମ୍ବାର ଏଭଳି କାର୍ଯ୍ୟରେ ସମ୍ପୃକ୍ତି ରହିବା କୋଉଠି ନା କୋଉଠି କଠୋର କାର୍ଯ୍ୟାନୁଷ୍ଠାନ ଅଭାବ ଯୋଗୁଁ ଏଭଳି ପରିଲକ୍ଷିତ ହେଉଛି କି?
ଦେଖନ୍ତୁ ଆମର ଆଇନର ଦିଗ ଭିନ୍ନ ଭିନ୍ନ ଅଛି। ଅବକାରୀ ବିଭାଗ ଆଜି ଗିରଫ କଲା, କୋର୍ଟ ଚାଲାଣ କରିବ ଏବଂ ତାର ଯେଉଁ ରହିଛି ସେଇ ଅନୁଯାୟୀ ମାମଲା ତାର ଦାଖଲ କରିବ, ଚାର୍ଜସିଟ୍ ଦାଖଲ କରିବ। କିନ୍ତୁ କେଉଁଠି ଲାଖୁନା ରହୁଛି ତ ଆମେ କହିପାରିବାନି। କିନ୍ତୁ ଯାହା ଅଭିଯୁକ୍ତ ଜଣକ ନିଜେ ହିଁ ସ୍ୱୀକାର କରିଛି ନ୍ୟୁଜ୍ 7 ହାତରେ ଯେ ୟା ପୂର୍ବରୁ ମଧ୍ୟ ଗିରଫ ହୋଇଛି ଏବଂ 5 ମାସରୁ ଉର୍ଦ୍ଧ୍ୱ ହେବ ସେ ବ୍ୟବସାୟ କରୁଛି। ଅର୍ଥାତ୍ ସେ ବ୍ୟବସାୟରେ ପାରଙ୍ଗମ ହୋଇଗଲାଣି ଯେ ବ୍ରାଉନସୁଗାର କେମିତି ଆଣି ବ୍ୟବସାୟ କରାଯିବ ଏବଂ କେଉଁ ଢଙ୍ଗରେ ଗଲେ ଅବକାରୀ ବିଭାଗ ଏବଂ ପୋଲିସ ଆଖିରେ ଧୂଳି ଦେଇ ଖସି ଦେଇପାରିବ। ସେଇଭଳି ଭାବେ ସେ ଗିରଫ ହେଇଥିଲା, କୋର୍ଟ ଚାଲାଣ ହେଇଥିଲା ଏବଂ ବେଲ୍ ଆସି ମଧ୍ୟ ସେଇ ବ୍ୟବସାୟ ଛାଡ଼ି ପାରିନଥିଲା। ତେବେ ଏଥର ଯେଉଁ ଗିରଫ ହେଇଛି ତା ପୋଜିସନରୁ ବହୁତ ପରିମାଣ ଅର୍ଥାତ୍ 39 ଲକ୍ଷ ଟଙ୍କାର ବ୍ରାଉନସୁଗାର, ଯାହା ମୋ ହାତରେ ବର୍ତ୍ତମାନ ସେ ପ୍ୟାକେଟ୍ ରହିଛି, ଆପଣ ଦେଖିପାରୁଥିବେ, ଯେଉଁଟା କୁହାଯାଏ ଆମର ଦେଖାଯାଉଛି ପ୍ୟାକେଟ୍ରେ ସିଲ୍ କରାଯାଇଛି, ଛତୁଆ ଭଳି ଦେଖାଯାଉଥିବା ଏଇ ପ୍ୟାକେଟ୍ରେ ଧଳା ଜହର ରହିଛି, ୟାକୁ ହିଁ ଜବତ କରିଛି ଅବକାରୀ ବିଭାଗ ଏବଂ ତା ଉପରେ କିଭଳି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇକି ଅବକାରୀ ବିଭାଗର ଯାହା କାଗଜପତ୍ର କାମ କରାଯାଉଛି ଏବଂ ତାକୁ ଅଧିକ ଦିନ କେବଳ।
ବିଲକୁଲ ଆପଣ ଟିକେ ପ୍ରଶ୍ନ କରନ୍ତୁ, ଜଣେ ବ୍ୟକ୍ତି ଯେତେବେଳେ ବାରମ୍ବାର ସମ୍ପୃକ୍ତ ରହୁଛନ୍ତି, ଗିରଫ ହେଉଛନ୍ତି, ବେଲ୍ରେ ଆସୁଛନ୍ତି, ମୋଟା ଅଙ୍କର ବେପାର କରୁଛନ୍ତି, ଅର୍ଥାତ୍ ତାଙ୍କର କୋଉଠି ନା କୋଉଠି ଆଇନ ବ୍ୟବସ୍ଥା ପ୍ରତି ଭୟ ନାହିଁ, ଯେଉଁଥିପାଇଁ ଏଭଳି କାର୍ଯ୍ୟ କରୁଛନ୍ତି। ଆଉ ବର୍ତ୍ତମାନ ପୁଣି ଥରେ ଗିରଫ ହୋଇଛନ୍ତି, ପୁଣି ଯେଉଁ ଆଇନର ଲମ୍ବା ପ୍ରକ୍ରିୟା ଭିତରେ ସାମିଲ ରହିବେ, ପୁଣି ଯେତେବେଳେ ସେ ବାହାରିବେ ପୁଣି ମଧ୍ୟ ବିକ୍ରି କରିବେ ଏବଂ ଏକାଧିକ ଲୋକଙ୍କୁ ଏଥିରେ ସାମିଲ ମଧ୍ୟ କରାଇବେ। ତେଣୁ ଏଭଳି ପରିସ୍ଥିତିରେ କ'ଣ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ରହୁଛି? କିରଣ, ଓକେ, ଆମେ ବିଲକୁଲ ଆଲୋଚନା କରୁଥିଲୁ ଏ ବ୍ୟକ୍ତି ଜଣକ ଯିଏକି ବ୍ରାଉନସୁଗାର ସହିତ ଜବତ ଧରା ପଡ଼ିଛନ୍ତି, ବ୍ରାଉନସୁଗାର ଜବତ ହୋଇଛି ଏବଂ ଏ ବ୍ୟକ୍ତି ଜଣକ ଧରା ପଡ଼ିଛନ୍ତି। ସେ ପୂର୍ବରୁ ମଧ୍ୟ ଏଭଳି କାର୍ଯ୍ୟରେ ସେ ଯାଇଥିଲେ ଜେଲ୍ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବେଲ୍ରେ ଆସିଥିଲେ। ବେଲ୍ରେ ଆସି 39 ଲକ୍ଷ ଟଙ୍କାର ବ୍ରାଉନସୁଗାର ଯାହାକି ସେ ଚାଲାଣ କରୁଥିଲେ, ସେହି ପରିସ୍ଥିତିରେ ଧରା ପଡ଼ିଛନ୍ତି। ଧନ୍ୟବାଦ ଆମ ସୂଚନା ପାଇଁ କିରଣ କାନୁଙ୍ଗୋ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।